ଜଗତସିଂହପୁର ଜୁଡୋ ଆସୋସିଏସନ ପକ୍ଷରୁ ବାଉରିଆ ପାଳନ୍ଦାଠାରେ ଜୁଡୋ ଶିକ୍ଷାଦାନ କେନ୍ଦ୍ର ଉଦ୍ଘାଟନ କରାଯାଇଛି। ପାରାଦୀପ ଫସ୍ଫେଟ୍ ଲିମିଟେଡର ସହାୟତା ଓ ଜଗତସିଂହପୁର ଜୁଡୋ ଆସୋସିଏସନର ସମ୍ପାଦିକା ଲୋପାମୁଦ୍ରା ପତିଙ୍କ ତତ୍ତ୍ୱାବଧାନରେ ଏହି ଶିକ୍ଷା କେନ୍ଦ୍ର ପ୍ରାରମ୍ଭ କରାଯାଇଛି। ନାରୀ ଅସୁରକ୍ଷିତା ଓ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ବିଭିନ୍ନ ପ୍ରକାର ଦୁଷ୍କର୍ମ ସମାଜରେ ବୃଦ୍ଧି ପାଇବାରେ ଲାଗିଛି। ସେମାନେ ନିଜର ଆତ୍ମରକ୍ଷା ନ କରିବାରୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅନ୍ୟପଟେ ଝିଅମାନଙ୍କୁ ରାଜ୍ୟ ଓ ସାହିତ୍ୟ ସ୍ତରରେ ଆଗକୁ ବଢ଼ିବା ପାଇଁ ଲୋପାମୁଦ୍ରା ପତି ଭିନ୍ନ ଏକ ପଦକ୍ଷେପ ନେଉଛନ୍ତି। ସେ ପାରାଦୀପରେ ଥିବା ବସ୍ତି ଅଞ୍ଚଳରେ ଯଥା ବାଲିଝରା, ବାଉରିଆ ବାଳନ୍ଦାରୁ 38 ଜଣ ଝିଅଙ୍କୁ ଜୁଡୋ ଶିକ୍ଷା ଦେବା ଆରମ୍ଭ କରିଛନ୍ତି ଏବଂ ଏହି ଝିଅମାନେ ଆଗାମୀ ଦିନରେ ନିଜର ଆତ୍ମରକ୍ଷା କରିବା ସହିତ ରାଜ୍ୟ ଓ ଜାତୀୟ ସ୍ତରୀୟ ଅଲମ୍ପିକରେ ଭାଗ ନେଇ ଆଗକୁ ବଢ଼ିପାରିବେ ବୋଲି ସମ୍ପାଦିକା ଶ୍ରୀମତୀ ପତି ମତ ପ୍ରକାଶ କରିଛନ୍ତି ଏବଂ ପିପିଏଲ୍ ଏଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି।
ଡେମୋ, ଏଥିରେ ଡରିବାର କିଛି ନାହିଁ। ସେଥିରେ ଡେମୋରେ ତୁମେ ଗୋଟେ ଜିନିଷ ଦେଖିଲେ, ଗୋଟେ ଛୋଟ ଝିଅ ଗୋଟେ ବଡ଼ 100 କେଜି ପରେ ଗୋଟେ ପିଲାକୁ ଥ୍ରୋ ଦେଇପାରିଲା। ଜୁଡୋ ମାନେ ଗୋଟେ କମ୍ ୱେଟ୍ର ପିଲା ଗୋଟେ ଅଧିକା ୱେଟ୍ର ପିଲାକୁ ହରେଇ ପାରିବ ଥ୍ରୁ ଟେକ୍ନିକ୍।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି CSR manager, Paradip Phosphate Limited. ମୋ ନାଁ ହେଉଛି ସୌମ୍ୟଶ୍ରୀ ଓମପ୍ରକାଶ ସାହୁ। ଆଜି ଆପଣ ଯେଉଁ ଦେଖୁଛନ୍ତି, ଏଠି ଯେଉଁ ଆମର ଜୁଡୋ ପ୍ରଶିକ୍ଷଣ ଶିବିର ଆମେ ଷ୍ଟାର୍ଟ କରିଛୁ ଆଜି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲିଝରା ଓ ବାଉରିଆପାଳନ୍ଦାରେ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବାର ଅଛି। ଏଠି ଯେଉଁ ମୂଳସ୍ଥ ସମସ୍ୟା ରହୁଛି, ମାଇଗ୍ରେସନଠୁ ଆରମ୍ଭ କରିକି ଚାଇଲ୍ଡ ଲେବର ଆରମ୍ଭ କରି ଆପଣଙ୍କର ଅର୍ଲି ଏଜ୍ ମ୍ୟାରେଜ୍, ତାକୁ ଆଡ୍ରେସ୍ କରିବାର ଏଇ ଗୋଟେ ଛୋଟ ପ୍ରୟାସ। ବିହାଇଣ୍ଡ the things, ଆମେ ଏଇ ଯେଉଁ 38 ଜଣ ଝିଅମାନେ ନିଜ ଆଡ଼ୁ ମାନେ ଇଣ୍ଟରେଷ୍ଟ ଶୋ କରିଛନ୍ତି ଆମେ ଜୁଡୋ ଟ୍ରେନିଂ ଶିଖିବା ପାଇଁ, ମୁଁ ଆମର ଜଗତସିଂହପୁର ଜୁଡୋ ଆସୋସିଏସନ୍ ପାଖରେ ବହୁତ ଋଣୀ। ସେମାନେ ଆଗକୁ ଆସିଲେ, ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରିଛନ୍ତି। ଆମର ଭଲେଣ୍ଟିୟର୍ସ ଯେଉଁ ଅଛନ୍ତି, ଆମର NGO partner ଅଛନ୍ତି ସୋଚ୍, ଭଲେଣ୍ଟିୟର୍ସ ମାନେ ବହୁତ ହେଲ୍ପ କରିଛନ୍ତି ଏଇ ପିଲାମାନଙ୍କୁ ମୋଟିଭେଟ୍ କରି ଆଗକୁ ଆଣିବା ପାଇଁ। ଏମ୍ ହେଉଛି ଏଇ ପିଲାମାନେ ଆଗକୁ ଏଇ ବାଉରିଆପାଳନ୍ଦା ବାଲିଝରାର ଆମ୍ବାସଡ଼ର ବନିବେ। ସେମାନେ ଆଗକୁ ରାସ୍ତା ଦେଖେଇବେ ଅନ୍ୟ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ କେମିତି ଭଲ ବାଟରେ ଯାଇପାରିବେ। ଜୁଡୋକୁ ଗୋଟେ କ୍ୟାରିୟର ପାଇଁ ବି ନେଇକି ଏମ୍ପ୍ଲୟମେଣ୍ଟରେ ବି ଆପଣ ଜାଣିଥିବେ, ଜୁଡୋ ଯଦି ଆପଣ ମେଡ଼ାଲ ଜିତୁଛନ୍ତି, ଆପଣଙ୍କ ଓଡ଼ିଶା ପୋଲିସରେ ବି ଆପଣଙ୍କୁ ଗୋଟେ ସୁବିଧା ମିଳୁଅଛି। ତ ସିମିଲାରଲି ଆପଣ ଯେଉଁ ମ୍ୟାଟ୍ରେସ୍ ଦେଖୁଛନ୍ତି ଏଠି, ମ୍ୟାଟ୍ରେସ୍ ବି ଆମେ ଲାଷ୍ଟ ଇୟର୍ ଜୁଡୋ ଆସୋସିଏସନକୁ ଦେଇଥିଲୁ। ପାଖାପାଖି 5 ଲାଖ ରୁପିଜ୍ର ଆମେ ଦେଇଥିଲୁ, ଯେଉଁଥିରେ କି ନ୍ୟାସନାଲ୍ ଲେଭେଲ୍ ବି ଫାଇଟ୍ କରିହେବ। ତ ଆମ ପିଲାମାନେ ବିଗିନିଂରୁ ସେଇ ମ୍ୟାଟ୍ରେସ୍ରେ ଶିଖିବା ପାଇଁ ମାନେ ସୁଯୋଗ ମିଳୁଛି। ସୋ ଗୁଡ୍ ଷ୍ଟାର୍ଟ। ଆଶା କରୁଛି ଏଇ ପିଲାମାନେ, 38 ଜଣ ପିଲାମାନେ 6 ମାସର କୋର୍ସ କମ୍ପ୍ଲିଟ୍ କରି ଖେଲୋ ଇଣ୍ଡିଆରେ ପାର୍ଟିସିପେଟ୍ କରିବେ, ନ୍ୟାସନାଲ୍ ଆଉ ଷ୍ଟେଟ୍ ଲେଭେଲ୍ ମେଡ଼ାଲ୍ ବି ଜିତିବେ। ଆଉ ମୋର ଯେଉଁ ଇଚ୍ଛା ଅଛି, ଏଇ ବାଉରିଆପାଳନ୍ଦା ବାଲିଝରାରେ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ହେଇକି ସେମାନେ ବାହାରିବେ, ସେଇଟାର ମୁଖ୍ୟ ଉଦ୍ଦେଶ୍ୟ ନେଇକି ମୁଁ ଭାବୁଛି କି ଆମେ ଏଥିରେ ସଫଳତା ପାଇବୁ।
ମୋ ନାଁ ବିଶ୍ୱଜିତ ମାରି। ମୁଁ ପିପିଏଲ୍ ଡିଏଭି ପବ୍ଲିକ୍ ସ୍କୁଲରେ ଜୁଡ଼ୋ କୋଚ୍ ଅଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଜୁଡ଼ୋ ଆସୋସିଏସନ୍ ଅଣ୍ଡରରେ। ପିପିଏଲ୍ ଅଣ୍ଡରରେ ଏଇ ଯେଉଁ ଏଠିକାର ବସ୍ତି ରୁରାଲ୍ ଅଞ୍ଚଳର ପିଲାମାନଙ୍କୁ ଏ ଯେଉଁ ସୋସାଇଟି ତରଫରୁ ବର୍ତ୍ତମାନ ମାନେ ଖାଲି ଲେଡ଼ିଜ୍ମାନଙ୍କୁ, 50 ଜଣ ଲେଡ଼ିଜ୍ ଛୋଟ ଜୁନିୟର ପିଲା ଖେଳିବେ ଆଉ ଜୁନିୟର ସବ୍ ଜୁନିୟର ଟିମ୍ ପାଇଁ ଜୁଡ଼ୋ ନ୍ୟାସନାଲ୍ ଖେଳିବା ପାଇଁ ଟ୍ରେନିଂ ଦେବାକୁ ଷ୍ଟାର୍ଟ ହେଉଛି।
ପଇସା ଦେବାକୁ ପଡ଼ିବ ନା ନାହିଁ?
ନା, ସେଇଟା ପିପିଏଲ୍ ସ୍ପନ୍ସର କରୁଛି। ସୋସାଇଟି ପିପିଏଲ୍ ସବୁ କିଛି ସ୍ପନ୍ସର କରୁଛି। କୋଚ୍ ବି ପିପିଏଲ୍ ଆସୋସିଏସନ୍ ଥ୍ରୁରେ କୋଚ୍ ପ୍ରୋଭାଇଡ଼ କରୁଛି। ପିପିଏଲ୍ ହିଁ ସବୁ କିଛି କରୁଛି।
ମୋ ନାଁ ଦମୟନ୍ତୀ ଭୂୟାଁ। ମୁଁ ବାଉରିଆ ବାଳନ୍ଦାରେ ରୁହେ। ଏଠି ସୋଚ୍ ଯାହା ବି କରୁଛି, ସୋଚ୍ର କମ୍ପାନୀକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ସମସ୍ତଙ୍କୁ କି ଆମ ଅଞ୍ଚଳକୁ ଏସବୁ ଆସିପାରିଛି, ଆମେ ଶିଖିବାକୁ ସୁଯୋଗ ପାଇଛୁ। ଏହା ଶିଖିଲେ ଆମକୁ ଷ୍ଟେଟ୍ ଲେବୁଲ୍, ଇଣ୍ଡିଆ ଲେବୁଲ୍ ଯାଇ ଯିବାକୁ ବହୁତ ଇଚ୍ଛା ଅଛି। ମୁଁ କନଫିଡେଣ୍ଟ ରଖୁଛି ସମସ୍ତେ ଏସବୁ କରିପାରିବେ। ଆଉ
ଆକୁ ଶିଖିବା ଦ୍ୱାରା ଆପଣ ଲାଭ କ'ଣ?
ଆମର ଲାଭ ହେଉଛି ଆମେ ବି ପର୍ସନାଲି ୟୁଜ୍ କରିପାରିବୁ ଆଉ ଆମେ ଷ୍ଟେଟ୍ ଲେବୁଲକୁ ବି ଯାଇପାରିବୁ, ଇଣ୍ଡିଆ ଲେବୁଲକୁ ବି ଯାଇପାରିବୁ ଖେଳିବା ପାଇଁ।
ମୋ ନାଁ ସୋନଲତା ସ୍ୱାଇଁ। ମୁଁ ବାଲଝରାରେ ରହୁଛି। ଏଇଟା ଯେଉଁ ଜୁଡ଼ୋ ଶିଖା ହେଉଛି, ଏଇଟା ହେଉଛି ମେନ୍ ହେଉଛି ଗୋଟେ ହେଉଛି ଓମେନ୍ ପ୍ରୋଟେକ୍ସନ୍। ନାଉ ମାନେ ଗୋଟେ ଫାଷ୍ଟ ଏବେ ମେନ୍ ଇସ୍ୟୁ ଚାଲିଛି ଅନର୍ କିଲିଂ ହେଲା।
ଏଇଟା ଶିଖିଲା ଦ୍ୱାରା ଆମେ ଅନର କିଲିଂରୁ ଆମେ ନିଜକୁ ପ୍ରୋଟେକ୍ସନ୍ କରିପାରିବୁ। ତ ବାହାରକୁ ଯିବା ପାଇଁ ଫାଷ୍ଟ ଆଜିକାଲି ଯେଉଁ ରେପ୍, ମର୍ଡ଼ର, ଝିଅମାନଙ୍କ ଉପରେ ଯେଉଁ ଧର୍ଷଣ ଫର୍ଷଣ ଚାଲିଛି, ଏଇଟା ତ ହେଉଛି ପ୍ରତି ନ୍ୟୁଜ୍ର, ନ୍ୟୁଜ୍ ପେପରର ଗୋଟେ ମାନେ ଏଭ୍ରି ପେଜ୍, ଏଭ୍ରି ଡେର ଏଇଟା ହେଉଛି ଗୋଟେ news। TV channel, radio, phone, ଯେଉଁଥିରେ ଦେଖିବେ ଏଇ ଆରି ଉପରେ ହିଁ ନ୍ୟୁଜ୍। ଏମିତି କେଉଁ ଦିନ ନାହିଁ କି ଯେଉଁଦିନ ଆରି ଉପରେ ହିଁ ନ୍ୟୁଜ୍ ନାହିଁ, ମାନେ ସବୁ ପେପରରେ।
ସେଟା ଆପଣ କ'ଣ ଚାହୁଁଛନ୍ତି?
ଏଇଟା ଶିଖିବା ଦ୍ୱାରା, ଜୁଡୋ ଶିଖିବା ଦ୍ୱାରା ଆମେମାନେ ଏଇସବୁ ଇଏରୁ ବଞ୍ଚିପାରିବୁ, ନିଜକୁ ପ୍ରୋଟେକ୍ସନ୍ ରଖିପାରିବୁ, ନିଜକୁ ପ୍ରୋଟେକ୍ସନ୍ ରଖିବା ସହିତ ଅନ୍ୟମାନଙ୍କୁ ବି ପ୍ରୋଟେକ୍ସନ୍ ଦେଇପାରିବୁ। ତ ଆମେ ଶିଖିଲୁ ତ ଆମ ଘର ପାଖରେ ଯେଉଁମାନେ ଝିଅ ଥିବେ, ଯେଉଁମାନେ ଶିଖିନଥିବେ, ତ ତାଙ୍କୁ ଶିଖିବା ପାଇଁ ପ୍ରୋତ୍ସାହନ କରିପାରିବୁ, ନିଜେ ବି ଶିଖେଇ ପାରିବୁ। ହେଲା, ଶିଖେଇବା ଦ୍ୱାରା ସେମାନେ ନିଜକୁ ପ୍ରୋଟେକ୍ସନ୍ କରିବେ। ଆମେ ନିଜେ 38 ଜଣ, ଆମେ ଯେଉଁ ପିଲା ପ୍ରେଜେଣ୍ଟ ଅଛୁ, 38 ଜଣ ପିଲା ଶିଖିଲା ପରେ 3800 ଜଣ ପିଲାଙ୍କୁ ବି ଶିଖେଇ ପାରିବୁ।
ଏଗୁଡ଼ା ସବୁ ଶିଖିଲା ପରେ ଆଗକୁ କ'ଣ ଇଚ୍ଛା ଅଛି?
ଆଗକୁ ଏଇଟା ଇଚ୍ଛା ଅଛି ଯେ ସବୁ ନାରୀମାନେ ଏମ୍ପାୱାର ହୁଅନ୍ତୁ। ଏମ୍ପାୱାର ହେଇକିନି ସେମାନେ ନିଜେ ନିଜର ମାନେ ଡର ଯେଉଁ ଅଛି ନା, ଆମେ ବାହାରକୁ ଯିବୁନି, ଆମକୁ ଗଲେ ଆମକୁ କିଏ ମିସବିହେଭ୍ କରିବ, କିଏ କ'ଣ କହିବ, ସେଇ ଡରରୁ ସେମାନେ ବାହାରନ୍ତୁ, ବାହାର ଦୁନିଆ ଦେଖନ୍ତୁ। ଏଇଟା ହିଁ ସବୁଠୁ ବଡ଼ ଇଚ୍ଛା।
ପାରାଦୀପ ଜଗତସିଂହପୁରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।